ଜଳ କଷ୍ଟରେ ରବିଗାଡିଆ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରବିଗାଡିଆ ଗ୍ରାମରେ ଦୀର୍ଘ 7 ଦିନ ହେବ ପାନୀୟ ଜଳର ଘୋର ସଙ୍କଟ ହେବାରୁ ଗ୍ରାମର ଜନସାଧାରଣମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମକୁ ବସୁଧା ଯୋଜନାରେ ଆସୁଥିବା ପିଇବା ପାଣି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗ୍ରାମର ମହିଳାମାନେ ବିଲ ଭିତରେ ଥିବା କୂଅ ମଧ୍ୟରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏ ବାବଦରେ ଗ୍ରାମର ଜନସାଧାରଣମାନେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଏ ବାବଦରେ ଆମେ ବିଭାଗୀୟ ଯନ୍ତ୍ରୀ ଏବଂ ସରପଞ୍ଚଙ୍କୁ ଯୋଗାଯୋଗ କରି ସମସ୍ୟା ବିଷୟରେ ପଚାରି ବୁଝିଥିଲୁ, କିନ୍ତୁ ଉଭୟଙ୍କର ଗୋଟିଏ ଉତ୍ତର, ଆମେ ଦିନେ ଦୁଇ ଦିନ ଭିତରେ ଏହି ପାଣି ସମସ୍ୟା ଠିକ୍ କରିଦେବୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପାଣି ନଦେବା ଲୋକମାନେ କି ପ୍ରକାର ଅସୁବିଧା ଭୋଗୁଥିବେ? ଏଠି ସରକାରଙ୍କ ବସୁଧା ଯୋଜନା କେଉଁ ପ୍ରକାର କାର୍ଯ୍ୟ କରୁଛି ତାହା ଜଳଜଳ ହୋଇ ଦେଖାଯାଉଛି। ଆଉ ଗୋଟାଏ କଥା, ଓଡ଼ଗାଁ ବ୍ଲକଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ରବିଗାଡିଆ ଗ୍ରାମ। ଏଠି ତ ପାଣିର ବ୍ୟବସ୍ଥା ଯାହା ଜଣାପଡ଼ିଲା, ତାହେଲେ ଦୂରରେ ଥିବା ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା କିଭଳି ଥିବ ତାହା ଆଜି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।